ଯେଉଁ ମଣିଷ ସଂଘର୍ଷରେ ପରିଚିତ ହୁଏ ନାହିଁ, ସେ କେବେ ବି ଏହି ଦୁନିଆରେ ଚର୍ଚ୍ଚିତ ହୁଏ ନାହିଁ। ସଂଘର୍ଷ କରିବାର ସମୟ ଆସିଯାଇଛି। ସାରା ରାତି ଅନିଦ୍ରା ରହିକି ପାଠ ପଢ଼ିବାର ସମୟ ଆସିଯାଇଛି। ଯାହା ହବାର ଥିଲା ତାହା ହେଇଗଲା। ଯେତିକି ସମୟ ବର୍ବାଦ କଲ, ସେ ସବୁ ଚାଲିଗଲା। ହେଲେ ଏବେ ବି ସମୟ ବାକି ଅଛି ଦୋସ୍ତ। ସବୁକିଛି ଠିକ୍ ହେଇପାରିବ ଯଦି ତୁମେ ଟିକେ ପରିଶ୍ରମ କରିନେବ। ଯଦି ଏବେ ବି ଜାଗ୍ରତ ନ ହୁଅ ତ ବହୁତ ଡେରି ହେଇଯିବ। ତୁମ ଜୀବନ ଏମିତି ହିଁ ଅଜଣାରେ ହଜିଯିବ। ସତକୁ ସ୍ୱୀକାର କରିନିଅ, ଏହା ହିଁ ଅସଲି ଜ୍ଞାନ ହେଇଥାଏ। ଯିଏ ନିଜର ପରିଶ୍ରମରେ କିଛି କରିକି ଦେଖାଏ, ସେ ହିଁ ମହାନ ହେଇଥାଏ। କେବଳ ସ୍ୱପ୍ନ ଦେଖ ନାହିଁ, ନିଜର ଲକ୍ଷ୍ୟ ବନାଅ। ପାଠପଢ଼ା ଆଗରେ ଯେବେ ସବୁ ଜିନିଷ ଫିକା ଦେଖାଯିବାକୁ ଲାଗେ, ରାତିରେ ନିଦ ନ ଆସେ, ତ ସେବେ ବୁଝିଯିବ କି ତୁମେ ପ୍ରସ୍ତୁତ ଅଛ। ଯେବେ ସକାଳର ବ୍ରେକଫାଷ୍ଟ ଆଉ ରାତି ଖାଇବାର ଚିନ୍ତା ନ ଲାଗେ, ଅଜଣା ବହି ଯେବେ ସାଙ୍ଗ ଭଳି ଲାଗେ, ତ ବୁଝିଯିବ କି ତୁମେ ପ୍ରସ୍ତୁତ ଅଛ। ତୁମେ ପ୍ରସ୍ତୁତ ଅଛ। ତୁମର ସମୟ ଆସିବା ପାଇଁ ଯାଉଛି। ତୁମ ପଛରେ ସାରା ଦୁନିଆ ଚାଲିବା ପାଇଁ ଯାଉଛି। ସ୍ୱପ୍ନ ତ ସମସ୍ତେ ଦେଖନ୍ତି ଦୋସ୍ତ, କିନ୍ତୁ ପୁରା କରିପାରନ୍ତି ନାହିଁ। ହାରିଯାଆନ୍ତି କିଛି ଲୋକ, କାରଣ ସେମାନେ ନିଜଠାରୁ ଜିତି ପାରନ୍ତି ନାହିଁ। ଯଦି କିଛି କରି ଦେଖାଇବାର ଅଛି ତ ନିଦ ଆଉ ଆରାମକୁ ତ୍ୟାଗ କରିବାର ମାଇଣ୍ଡ ସେଟ୍ ବନାଅ। ଯେତିକି ଭାବୁଛ, ଚେଷ୍ଟା ତାଠାରୁ ଅଧିକ କର। କେବେ ବି ହାର ମାନ ନାହିଁ। ନିଜ ସହିତ ଏହି ପ୍ରତିଜ୍ଞା କର। କ'ଣ ତୁମେ ଚାହୁଁନାହ କି ଯେବେ ତୁମେ ଟପ୍ କରିବ ତ ତୁମର ବାପା ମାଆଙ୍କ ଆଖିରେ ଖୁସିର ଲୁହ ଆସିଯାଉ? କ'ଣ ତୁମେ ଚାହୁଁନାହ କି ଯେବେ ତୁମେ ଜୀବନରେ କିଛି ବଡ଼ ହାସଲ କରିବ ତ ନିଜ ବାପା ମାଆଙ୍କର ସେଇ ଅଧା ଅଧୁରା ସ୍ୱପ୍ନକୁ ପୂରା କରାଅ, ଯାହା ହୁଏତ ସେମାନେ ତୁମର ଭବିଷ୍ୟତ ପାଇଁ ତ୍ୟାଗ କରିଦେଇଥିଲେ? ତ ଯେବେ ବି ମନରେ ଏହି ବିଚାର ଆସିବ କି ଆଜି ତ ବହୁତ ପଢ଼ିଦେଲି, ଆଜି ପାଇଁ ଏତିକି ହିଁ କାଫି, ଏବେ ଯାଉଛି ଶୋଇପଡ଼ିବି, ତ ସେଇ ସମୟରେ ନିଜକୁ ଏଇ କଥା ମନେ ପକାଇଦେବେ କି ଏହି ଭାବନା ତୁମକୁ ଜୀବନରେ ବହୁତ ପଛକୁ ନେଇଯିବ। ନିଜ ମନରେ କୁହ କି ଅଧିକ ଖୁସି ହେବାର ଆବଶ୍ୟକତା ନାହିଁ, ଏବେ ବହୁତ କିଛି କରିବା ବାକି ଅଛି, ଏବେ ଆହୁରି ପଢ଼ିବା ବାକି ଅଛି। ଆପଣ ନିଜ ଜୀବନ ପାଇଁ କିଛି ଭଲ, କିଛି ବଡ଼ ତ ନିଶ୍ଚୟ ଭାବିଥିବେ। ଆଉ ଏହା ବି ଜାଣିଥିବେ କି ସ୍ୱପ୍ନ ଦେଖିବାରେ ସତ ହେଇନଥାଏ, ବରଂ ତା ପାଇଁ ଦିନରାତି ପରିଶ୍ରମ କରିବାକୁ ପଡ଼ିଥାଏ, ଦିନରାତି ଏକ କରିବା ପାଇଁ ପଡ଼ିଥାଏ, ନିଜ ସହିତ ଲଢ଼ିବା ପାଇଁ ପଡ଼ିଥାଏ, ନିଜର ଖରାପ ଅଭ୍ୟାସକୁ ବଦଳାଇବା ପାଇଁ ପଡ଼ିଥାଏ। କାହିଁକି ନା ଯଦି ଆପଣ ଖରାପ ଅଭ୍ୟାସକୁ ନ ବଦଳାନ୍ତି ତ ଗୋଟିଏ ଦିନ ଏହି ଅଭ୍ୟାସ ଆପଣଙ୍କ ସମୟକୁ ବଦଳାଇ ଦେବ ଆଉ ଆପଣଙ୍କୁ ସେଇଦିନ ଦେଖିବା ପାଇଁ ପଡ଼ିବ ଯାହାର କେବେ ଆପଣ କଳ୍ପନା ବି କରିନଥିବେ। ସବୁଠାରୁ ଖରାପ ଅଭ୍ୟାସ ହେଉଛି ଆପଣଙ୍କର ଏହା ଭାବିବା କି ଆଜି ପାଇଁ ବାସ୍ ଏତିକି ହିଁ କାଫି। ଏତିକି ହିଁ କାଫି ନୁହେଁ ଦୋସ୍ତ, ଏତିକି ହିଁ କାଫି ନୁହେଁ। ତୁମ ଜୀବନର ଲକ୍ଷ୍ୟକୁ ପୂରା କରିବା ପାଇଁ ଏତିକି ପରିଶ୍ରମ କାଫି ନୁହେଁ। ଏହି ବହିକୁ ଖୋଲ, ଏଥିରେ ନିଜର ଉଜ୍ଜଳ ଭବିଷ୍ୟତକୁ ଦେଖ। ତୁମର ପ୍ରତିଟି ପ୍ରଶ୍ନର ଉତ୍ତର, ତୁମର ବନ୍ଦ ହେଇଥିବା ଭାଗ୍ୟର ଚାବି ଏହି ବହି ଭିତରେ ହିଁ ଅଛି। ଯେଉଁଦିନ ତୁମକୁ ଏହି କଥା ବୁଝା ପଡ଼ିଯିବ, ଆଉ କେବେ ବି ପାଠ ପଢ଼ିବା ସମୟରେ ନିଦ ଆସିବନି। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ଆପଣ ବୁଝିପାରିଛନ୍ତି ତ ଗୋଟେ ଥର ପୁଣି ନିଜକୁ ମନେ ପକାଇ ଦିଅ କି ତୁମେ ଜୀବନରେ କ'ଣ ହେବା ପାଇଁ ଚାହୁଁଛ, କ'ଣ ହାସଲ କରିବା ପାଇଁ ଚାହୁଁଛ। ଆଉ ନିଜକୁ ପଚାର କି ଯେତିକି ପରିଶ୍ରମ ଏବେ ତୁମେ କରୁଛ, କ'ଣ ତାହା କାଫି? ସତ କହିବ ତ ଉତ୍ତର ନା ହିଁ ଆସିବ। ଆଉ ଏଇ ନାଁକୁ ହଁରେ ବଦଳେଇବା ତୁମର କାମ। ମୋର କାମ ଥିଲା ତୁମକୁ ମନେ ପକାଇଦେବା, ଯାହା ମୁଁ କରିଦେଲି। ମୁଁ ମୋଟିଭେଟ୍ କରିଚାଲିବି, ତୁମେ ପରିଶ୍ରମ କରିଚାଲ। ହେଲେ ଏତିକି ମନେ ରଖିବ କି ଯେ ପର୍ଯ୍ୟନ୍ତ ସିଗ୍ନେଚର ଅଟୋଗ୍ରାଫରେ ବଦଳି ନ ଯାଇଛି, ସେ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। Thank you for watching this video. Stay motivated.